ରୋଗରେ ବାପ ଶ୍ରଦ୍ଧା ଶ୍ରାଦ୍ଧ କରିପାରୁନୁ, ଝିଅ ବାହା କରିପାରୁନୁ। ଦୁଃଖଦାୟକ ଘଟଣା। କ୍ୟାବିନେଟରେ ପାସ୍ କଲ, କାହିଁ 9 ମାସ ହେଇଗଲା, କୁଆଡ଼େ ଗଲା କ୍ୟାବିନେଟ? ଆମ ସ୍ଥିତିମାନ ଫେରେଇ ଦେବ, ଆମ ପୈତୃକ ସମ୍ପତ୍ତି ଫେରେଇ ଦେବ, କୁଆଡ଼େ ଗଲା ପାଣ୍ଡିଆନ? ପାଣି ଜମା ଦରକାର ନାହିଁ, ଘୋରିକି ରଖିଛୁ ଆମେ ସୁରେଶ ମହାପାତ୍ର। ଶସ୍ତା କ୍ୟାବିନେଟ କରନି, କ୍ୟାବିନେଟରେ ପାସ୍ କରିଛ, କ୍ୟାବିନେଟଟାକୁ ଶସ୍ତା କର। ତମେ ଆଜି ଅଛ, କାଲି ନଥିବ, ଆମେ ଥିବୁ। ତେଣୁ କ୍ୟାବିନେଟରେ ଯେଉଁ ପାସ୍ ହେଇଛି ଲିଙ୍ଗରାଜ ଜଗନ୍ନାଥଙ୍କ ସ୍ଥିତିମାନ ସମ୍ପତ୍ତି ଜବରଦସ୍ତ କରିଦେଇଛନ୍ତି ଆମମାନଙ୍କର ସ୍ଥିତିମାନ ସମ୍ପତ୍ତି ଫେରେଇ ଦେବା ପାଇଁ। ଆପଣଙ୍କ ଜରିଆରେ ନିବେଦନ କରୁଛି, ଦିୱାଲି ପୂର୍ବରୁ ଆମ ସମ୍ପତ୍ତି ଫେରେଇ ଦିଅ, ତାହେଲେ ଖୁବ୍ ଭଲ ହେବ। କୋଉଟା ଆମେ ଜିତିକି ଅଛୁ, ଖାଲି ଗଣା ହେବ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ନରେନ୍ଦ୍ର ମୋଦି ଉପରେ କ୍ଷୁଧା ହେଇ ଡିଜେଲ ପେଟ୍ରୋଲ ଗ୍ୟାସ୍ ଲାଷ୍ଟକୁ ଥିଲା ନରେନ୍ଦ୍ର ହେଲେ ମୁଢ଼ି ଅଲାଜୁକ। ତୋ ବାପା ଚା ବିକ୍ରି କରୁଥିଲା, ତମ ଘରେ ମୁଢ଼ି ଖାଆନ୍ତିନି? ଏଇନା 7 ଲକ୍ଷ ଟଙ୍କିଆ ଛତୁ ଖାଉଛୁ, କାହା ପଇସା ସେ? ରାହୁଲ ଗାନ୍ଧୀ 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିଦେଲା ଯେ ୟା ଜୀବନ ପଳେଇଲା। ପଣ୍ଡିତ ମୋତିଲାଲ ନେହେରୁ ଅଣନାତି ସେ, ନେହେରୁ ନାତି ସେ। ଆମେ ତମ ଭଳିଆ କିଏ ଚା ବିକ୍ରି କରୁଥିଲା? ମୋ ବାପା ଚାଷ କରୁଥିଲା, ଭାବିଛୁ ତୁ? ଆମେ ନେହେରୁ ପରିବାର ସେ ନିଜେ ପିନ୍ଧୁଛୁ 23 ଲକ୍ଷ 27 ଲକ୍ଷ। ମୋ ବୋପା ଲୋ, ଶଳା ବୋପା ଅଜା କାଳେ ଆଳୁ ଚାଷ ନଥିଲା, ପରିଚି ଖାଇଯା, ବେଳା ପଡ଼ିଛି 22ରୁ।